ବିଜୁବାବୁଙ୍କ ସାଙ୍ଗରେ କାମ କରୁଥିବା ଲୋକଙ୍କ ସଂଖ୍ୟା ପ୍ରାୟ ଏଠି ଖୁବ୍ କମ୍ ଲୋକ ଥିବେ। ଯେଉଁ ରାଜନୈତିକ ଦଳମାନେ ଅଛନ୍ତି, ସେମାନଙ୍କ ଭିତରେ ବି ଖୁବ୍ କମ୍ ଲୋକ, 2% କି 1% ଲୋକ ଥିବେ ଯିଏକି ଜାଣିଛନ୍ତି, ଯିଏ କାମ କରିଛନ୍ତି ତାଙ୍କ ସାଙ୍ଗରେ। ମୁଁ ଆଜିକାଲି ଦେଖୁଛି ଯେ ବିଜୁବାବୁଙ୍କୁ ଯେଉଁମାନେ ଦେଖିନାହାନ୍ତି ଜୀବନରେ, ତାଙ୍କୁ ଭେଟି ନାହାନ୍ତି, ତାଙ୍କ ସାଙ୍ଗରେ କିଛି ଆଲୋଚନା ବି କରିନାହାନ୍ତି, ସେମାନେ ବର୍ତ୍ତମାନ ନିଜର ବିବୃତ୍ତି ରଖିବାରେ ବ୍ୟସ୍ତ। ଯେଉଁମାନେ ବିଜୁବାବୁଙ୍କ କାର୍ଯ୍ୟକାଳ, ମାନେ ତାଙ୍କର ମୃତ୍ୟୁ ପରେ ଜନ୍ମ ହୋଇଛନ୍ତି, ସେମାନେ ବିଜୁବାବୁଙ୍କ ସମ୍ପର୍କରେ ମନ୍ତବ୍ୟ ରଖୁଛନ୍ତି। ବିଜୁବାବୁ ମଲାବେଳେ ସେମାନେ ଜନ୍ମ ହୋଇନଥିଲେ, ଯାହା ବହିରୁ ପଢ଼ିଥିବେ, ଇତିହାସରୁ ପଢ଼ିଥିବେ। ସେଭଳି ଲୋକଙ୍କ ବିବୃତ୍ତି ଏ ଗୋଟେ ରାଜ୍ୟକୁ କେମିତି ଉପରକୁ ନେବ, ମୁଁ ବୁଝିପାରେନି। ଗୋଟେ ଲୋକଙ୍କୁ ଆମେ ଦେଖିନୁ, ଚର୍ଚ୍ଚା କରିନୁ, ଆଲୋଚନା କରିନୁ, ସେମାନେ ବର୍ତ୍ତମାନ ବଡ଼ ବଡ଼ ବିବୃତ୍ତି ରଖୁଛନ୍ତି। ଏଠି କଳିଙ୍ଗ ଫାଉଣ୍ଡେସନ ଟ୍ରଷ୍ଟ କଥା କହିଲେ, ପ୍ରଫୁଲ୍ଲ ବାବୁ ଏଠି କହିଥିଲେ ତାଙ୍କ ବକ୍ତବ୍ୟରେ, ବିଜୁ ତାଙ୍କ ସମୟରେ ଆରମ୍ଭ କରିଥିଲେ ସତ। ଏବେ ଗୋଟେ ଚର୍ଚ୍ଚା ବେଶୀ ଆସିଲା କ'ଣ କି, ନିଶିକାନ୍ତ ଦୁବେ ଜଣେ ପାର୍ଲାମେଣ୍ଟ ସଭ୍ୟ, ଯାହାକୁ ବ୍ୟକ୍ତିଗତ ଭାବରେ ମୁଁ ଜାଣିଛି, ସେ ବିଜୁବାବୁଙ୍କ ସମ୍ପର୍କରେ ଏକ ବିବୃତ୍ତି ଦେଲେ। ଆଜିକାଲି ବଡ଼ ବଡ଼ ନେତାମାନେ ଯାହା କହିବେ, ଆମେ ତାକୁ ସତ ବୋଲି ଧରି ନେଉଛୁ। ଏଇଟା ଆମ ରାଜ୍ୟର, ଆମ ଦେଶର ଚରିତ୍ର ହେଇଯାଇଛି। ବିଜୁବାବୁଙ୍କ ସମ୍ପର୍କରେ ସେ ବା କେମିତି ଜାଣିବେ? ଯେତେ ଗୁଡ଼ିଏ କଥା ବିଜୁବାବୁଙ୍କ ସମ୍ପର୍କରେ କହିଲେ, ସେଥିରେ ସମସ୍ତଙ୍କୁ ବେଶୀ ଆଘାତ ଦେଇଥିଲା ଯେ ବିଜୁ ପଟ୍ଟନାୟକଙ୍କୁ CIA agent କହିଲେ, ତାମାନେ ଆମେରିକାର ଏଜେଣ୍ଟ। ମୁଁ ସେଦିନ ମୋ ବିବୃତ୍ତି ଦେଲାବେଳେ କହିଥିଲି, ମୁଁ କହିଲି ଯେତେବେଳେ ଇତିହାସଟା ହେଉଛି ଯାହା ଇତିହାସରେ ଅଛି, ମୋ ମନରୁ ମୁଁ କହିବା ପାଇଁ ଚାହେଁନି। ବିଜୁ ପଟ୍ଟନାୟକ ଆମେରିକା ଯାଇଥିଲେ ସତ। ଆମେରିକାର ଡିଫେନ୍ସ ଆଉ ଫରେନ୍ ଆଫେୟାର୍ସ ଉଭୟ ବିଭାଗ ସହିତ ଆଲୋଚନା କରିଛନ୍ତି। କେତେବେଳେ ନା ଯେତେବେଳେ 62 ମସିହାରେ ଭାରତ ଚୀନ ଯୁଦ୍ଧ ହେଲା, ଆଲୋଚନା କରିଛନ୍ତି। ସେତେବେଳେ ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଆମେ ବହୁତ ଲୋକ ଜାଣିନେ ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, କିନ୍ତୁ ପ୍ରଧାନମନ୍ତ୍ରୀଙ୍କର, ଜବାହରଲାଲ ନେହେରୁଙ୍କର ଡିଫେନ୍ସ ଅଣ୍ଡର ସେ ହେଲେ ମୁଖ୍ୟ ଉପଦେଷ୍ଟା ସରକାରୀ ଭାବରେ। ଏଇଟା ମୁଁ ବ୍ୟକ୍ତିଗତ ଭାବରେ କହୁନି, ଏଇଟା ହେଉଛି ଇତିହାସ ଭାରତବର୍ଷରେ। ତାଙ୍କର ପ୍ରଧାନମନ୍ତ୍ରୀଙ୍କ ଅଫିସ ପାଖାପାଖି ତାଙ୍କର ମଧ୍ୟ ଗୋଟେ ଅଫିସ ସରକାରୀ ଭାବରେ ପାଇଥିଲେ ସେ। ଯେତେବେଳେ ରଷିଆ ଆମକୁ ବିରୋଧ କଲା, ସେତେବେଳେ ଭାରତକୁ ଆମେରିକାର ସାହାଯ୍ୟ ଦରକାର ପଡ଼ିଲା। ତେଣୁ ପ୍ରଧାନମନ୍ତ୍ରୀଙ୍କର ପ୍ରତିନିଧି ଭାବରେ, ଭାରତ ସରକାରଙ୍କ ପ୍ରତିନିଧି ଭାବରେ ସେ ଗଲେ ଆମେରିକା। ଆମେରିକା ଗଲେ, ଆମେରିକାରେ କ'ଣ ହେଲା, କ'ଣ ଚର୍ଚ୍ଚା ହେଲା, କ'ଣ ଆଲୋଚନା ହେଲା, ତାପରେ ପ୍ରଧାନମନ୍ତ୍ରୀଙ୍କୁ ଆସି କହିଲେ। ପ୍ରଧାନମନ୍ତ୍ରୀ ଏ ସମ୍ପର୍କରେ ପଣ୍ଡିତ ଜବାହରଲାଲ ନେହେରୁ ମଧ୍ୟ ପାର୍ଲାମେଣ୍ଟରେ ବିବୃତ୍ତି ରଖିଛନ୍ତି। ମୁଁ ସେଥିପାଇଁ କହେ, ଯେଉଁମାନେ ପଢ଼ନ୍ତି ନାହିଁ, ଜାଣନ୍ତି ନାହିଁ, ଇତିହାସ ଶୁଣନ୍ତି ନାହିଁ, ସେମାନେ ଏଭଳି ଦାୟିତ୍ୱହୀନ ମନ୍ତବ୍ୟ ଦିଅନ୍ତି। ସେତେବେଳେ CIA ସୃଷ୍ଟି ହେଇନି। ମୁଁ କହିଦେଲି CIA agent. ସେତେବେଳେ ଚାରବାଟିଆ ARC ତିଆରି ହେଇନି। ଚାରବାଟିଆ ତିଆରି ହେଲା 1963 ମସିହାରେ। ବିଜୁ ଗଲେ 62 ମସିହାରେ ଆମେରିକା, 62 ମାର୍ଚ୍ଚ ମାସରେ ମୁଁ ଭାବୁଛି। ଚାରବାଟିଆ ତିଆରି ହେଇନି ସେତେବେଳେ, CIA ନାହିଁ। ବିଜୁ ପଟ୍ଟନାୟକ CIA agent, ଏଭଳି ଏକ ଦାୟିତ୍ୱହୀନ ଲଜ୍ଜାଜନକ ବିବୃତ୍ତି ଦେଲେ, ଯାହାକୁ ସବୁ ମିଡ଼ିଆ କ୍ୟାରି କଲେ। ତେଣୁ ଏଭଳି ଆଶ୍ଚର୍ଯ୍ୟଜନକ ଘଟଣାମାନ ଘଟେ। ଯେହେତୁ ସେ ଘଟଣାଟି ଓଡ଼ିଶାବାସୀକୁ ଆଘାତ ଦେଇଥିଲା, ସମସ୍ତେ ତାଙ୍କର ଦଳମତ ନିର୍ବିଶେଷରେ ସମସ୍ତେ ପ୍ରତିକ୍ରିୟା ପ୍ରକାଶ କରିଥିଲେ। ସେଥିପାଇଁ ଆମର ମନେ ହେଲା ଯେ ପ୍ରକୃତରେ ତାଙ୍କ ସମ୍ପର୍କରେ କିଛି ସତ ଘଟଣା ସମସ୍ତେ ଜାଣିବା ଦରକାର। ତାଙ୍କର ପୁଣ୍ୟତିଥି ଶ୍ରାଦ୍ଧ ସଭା 17 ତାରିଖରେ ପଡ଼ୁଛି, ଜୟନ୍ତୀଟା ମାର୍ଚ୍ଚ 5 ତାରିଖରେ ହୁଏ। ଏହି ସମୟରେ ବିଜୁବାବୁଙ୍କର ସେଇ କେତୋଟି ସ୍ମରଣୀୟ ପୃଷ୍ଠା, ଯାହା ଇତିହାସ ତାଙ୍କୁ ମନେ ରଖିବ, ସେ ସମ୍ପର୍କରେ ଆଲୋଚନା କରିବା, ସେ ସମ୍ପର୍କରେ ସର୍ବସାଧାରଣଙ୍କୁ ଜଣାଇବା ଏବଂ ଏଭଳି ଏକ ମହାନ ବ୍ୟକ୍ତିଙ୍କର ଶ୍ରାଦ୍ଧ ସଭାକୁ ପାଳନ କରିବା, ସେଇ ଉଦ୍ଦେଶ୍ୟରେ ଏପ୍ରିଲ 17 ତାରିଖର କାର୍ଯ୍ୟକ୍ରମ। ଏଥିରେ ଅନ୍ୟ କିଛି ପ୍ରଶ୍ନ ନଥିଲା। ବଢ଼େଇବ କରିକି କିଛି କଥା କୁହାଯାଇପାରେ, ଯେଉଁଦିନ ସେମାନେ ସେଦିନ ଯେଉଁମାନେ ଯିବେ ସେମାନେ ଶୁଣିବେ। କିଏ କହିଲା ସେଦିନ ଗୋଟେ ଦଳ ତିଆରି ହେଇଯିବ, କିଏ କହିଲା ଆଉ ଗୋଟେ କ'ଣ ନିଷ୍ପତ୍ତି ହେଇଯିବ, ବହୁତ କଥା, କେତେ କଥା ସବୁ ଅଙ୍କ ଚିତ୍ର ଲେଖିଲା ବେଳେ, ଚିତ୍ର କଲାବେଳେ ଯେମିତି ଆମେ ଯାହା ଚାହୁଁ ତାହା କରିଦେଇ ଯାଉ, ସେମିତିଆ କଥା ହେଇଗଲା, ଯାହାର କୌଣସି ଅର୍ଥ ନଥାଏ। ଏମିତିଆ ମୁଁ 100ଟା ଉଦାହରଣ ଦେବି। କେବେ ହେଇନି, କିନ୍ତୁ ମିଡ଼ିଆରେ ସବୁ ବାହାରି ଯାଇଛି। ପରବର୍ତ୍ତୀ ସମୟରେ ପ୍ରମାଣିତ ହେଇଛି ମିଛ କଥା। ତେଣୁ ସେଇ ଦୃଷ୍ଟିରୁ ମୁଁ ଏ ଗର୍ବିତ କଥା ସେଇଥିପାଇଁ କହିଲି। ଆମେ ଯଦି ଗର୍ବିତ ହେଇଥାନ୍ତୁ, ଆମେ ଆଜି ବହୁତ ଉପରକୁ ଯାଇଥାନ୍ତୁ। ଆମେ ହେଇପାରିଲୁନି।